ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବ ଏବଂ ସେମିତି ମଧ୍ୟ ଭଲରେ ଥାଆନ୍ତୁ। ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କ ଉପରେ 15ଟି ଜିକେ କ୍ୱେଶ୍ଚନ୍ ନେଇ ଆସିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? Option A Konark, option B Puri, option C Bhubaneswar, option D Cuttack. ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ପୁରୀ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଅପସନ୍ ଏ ଦଶମ ଖ୍ରୀଷ୍ଟାବ୍ଦରେ, ଅପସନ୍ ବି 12ତମ ଖ୍ରୀଷ୍ଟାବ୍ଦରେ, ଅପସନ୍ ସି 13ତମ ଖ୍ରୀଷ୍ଟାବ୍ଦରେ ୟା ଅପସନ୍ ଡି 15ତମ ଖ୍ରୀଷ୍ଟାବ୍ଦରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 12ତମ ଖ୍ରୀଷ୍ଟାବ୍ଦରେ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ନିର୍ମାତା କିଏ? ଅପସନ୍ ଏ ରାଜା ଇନ୍ଦ୍ରଧନୁ, ଅପସନ୍ ବି ରାଜା ଚୋଡ଼ଗଙ୍ଗ ଦେବ, ଅପସନ୍ ସି କପିଳେନ୍ଦ୍ର ଦେବ ୟା ଅପସନ୍ ଡି ରାଜା କର୍ଣ୍ଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ରାଜା ଚୋଡ଼ଗଙ୍ଗ ଦେବ। ଶ୍ରୀ ଜଗନ୍ନାଥଙ୍କର କେତୋଟି ମୁଖ୍ୟ ବିଗ୍ରହରେ ପୂଜା କରାଯାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି ୟା ଅପସନ୍ ଡି ପାଞ୍ଚଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ତିନୋଟି, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ରା, ମା ସୁଭଦ୍ରା। ପୁରୀର ପ୍ରସିଦ୍ଧ ବାର୍ଷିକ ଯାତ୍ରା କ'ଣ? Option A Rath Yatra, option B Dolyatra, option C Durga Puja, option D Chandan Yatra. ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ରଥଯାତ୍ରା। ଶ୍ରୀ ଜଗନ୍ନାଥଙ୍କ ନୀଳଚକ୍ର କେଉଁଥିରେ ତିଆରି? ଅପସନ୍ ଏ କାଠ, ଅପସନ୍ ବି ପଥର, ଅପସନ୍ ସି ପିତ୍ତଳ, ଅପସନ୍ ଡି ସୁନା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ପିତ୍ତଳ। ପୁରୀ ମନ୍ଦିରରେ ପ୍ରସାଦକୁ କ'ଣ କୁହାଯାଏ? ଅପସନ୍ ଏ ମହାଭୋଗ, ଅପସନ୍ ବି ମହାପ୍ରସାଦ, ଅପସନ୍ ସି ଭୋଗ, ଅପସନ୍ ଡି ଅଭିଷେକ। ଏହାର ସଠିକ୍ ଉତ୍ତର ଅପସନ୍ ବି ମହାପ୍ରସାଦ। ନବକଳେବର କ'ଣ? ଅପସନ୍ ଏ ମନ୍ଦିରର ରଙ୍ଗାଇବା, ଅପସନ୍ ବି ବିଗ୍ରହ ପରିବର୍ତ୍ତନ ଉତ୍ସବ, ଅପସନ୍ ସି ରଥ ନିର୍ମାଣ, ଅପସନ୍ ଡି ପତିତ ପାବନଙ୍କ ଯାତ୍ରା। ଏହି ପ୍ରଶ୍ନର ସଠିକ୍ ଉତ୍ତର ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ପରିବର୍ତ୍ତନର ଉତ୍ସବ। ପୁରୀର ଶ୍ରୀମନ୍ଦିରର ପତାକାକୁ କ'ଣ କୁହାଯାଏ? ଅପସନ୍ ଏ ପତିତ ପାବନ, ଅପସନ୍ ବି ପତାକା, ଅପସନ୍ ସି ନୀଳ ପତାକା, ଅପସନ୍ ଡି ଦିବ୍ୟ ପତାକା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ପତିତ ପାବନ। ପୁରୀରେ ଶ୍ରୀମନ୍ଦିରର ମହାପ୍ରସାଦ କେଉଁଥିରେ ରନ୍ଧା ହୁଏ? ଅପସନ୍ ଏ କଂସା, ଅପସନ୍ ବି ପିତ୍ତଳ, ଅପସନ୍ ସି ଲୋହା, ଅପସନ୍ ଡି ମାଟିର ହାଣ୍ଡି। ଏହାର ସଠିକ୍ ଉତ୍ତର ଅପସନ୍ ଡି ମାଟିର ହାଣ୍ଡି। ପୁରୀର ଶ୍ରୀମନ୍ଦିର କେଉଁ ସମୁଦ୍ର ତଟରେ ଅବସ୍ଥିତ? ଅପସନ୍ ଏ ବଙ୍ଗୋପସାଗର, ଅପସନ୍ ବି ଆରବ ସାଗର, ଅପସନ୍ ସି ଭାରତ ସାଗର, ଅପସନ୍ ଡି ମହୋଦଧି। ଏହାର ସଠିକ୍ ଉତ୍ତର ଅପସନ୍ ଏ ବଙ୍ଗୋପସାଗର। ନବକଳେବର କେତେ ବର୍ଷ ଥରେ ପାଳିତ ହୁଏ? ଅପସନ୍ ଏ 8 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 20 ବର୍ଷ। ଏହାର ସଠିକ୍ ଉତ୍ତର ଅପସନ୍ ବି 12 ବର୍ଷ। 12 ବର୍ଷରେ ଥରେ ନବକଳେବର ପାଳିତ ହୁଏ। ପୁରୀ ମନ୍ଦିରର ରଥ ନିର୍ମାଣ ପାଇଁ କେଉଁ କାଠ ବ୍ୟବହୃତ ହୁଏ? ଅପସନ୍ ଏ ଶାଳ କାଠ, ଅପସନ୍ ବି ନିମ କାଠ, ଅପସନ୍ ସି ଆମ୍ବ କାଠ, ଅପସନ୍ ଡି କଦମ୍ବ କାଠ।
ଏହାର ସଠିକ୍ ଉତ୍ତର ଅପସନ୍ ବି ନିମ୍ବ କାଠ। ପ୍ରଭୁ ଶ୍ରୀ ନିମ୍ବ କାଠରେ ନିର୍ମାଣ ହୋଇଥାନ୍ତି। ପୁରୀର ପତାକା କେତେ ଥର ପରିବର୍ତ୍ତନ କରାଯାଏ? ଅପସନ୍ ଏ ପ୍ରତିଦିନ, ଅପସନ୍ ବି ପ୍ରତି ସପ୍ତାହରେ ଥରେ, ଅପସନ୍ ସି ପ୍ରତି ମାସରେ ଥରେ, ଅପସନ୍ ଡି ପ୍ରତି ବର୍ଷରେ ଥରେ। ଏହାର ସଠିକ୍ ଉତ୍ତର ଅପସନ୍ ଏ ପ୍ରତିଦିନରେ ଥରେ। ଶ୍ରୀ ଜଗନ୍ନାଥଙ୍କ ପତିତ ପାବନ ପ୍ରତିଦିନ ଚେଞ୍ଜ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, ପୁରୀର ଛେରା ପହଁରା କାହାଙ୍କ ଦ୍ୱାରା କରାଯାଏ? ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଆପଣ ଏମିତି ଜିକେ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।